ଆମ ଦେଶର ଜାତୀୟ ଖେଳ ଭାବରେ ହକି ଖେଳର ପ୍ରସିଦ୍ଧି ରହିଛି। ଅଲିମ୍ପିକ୍ ଇତ୍ୟାଦି ବିଭିନ୍ନ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଆମ ଦେଶ ନିଜର ପ୍ରାଧାନ୍ୟ ବଜାୟ ରଖିଛି। ଏହି ଖେଳ ଦୁଃସାହସ ଓ ରୋମାଞ୍ଚରେ ପରିପୂର୍ଣ୍ଣ ଏକ ମହାନ ଖେଳ। 1895 ମସିହାରେ ଅନୁଷ୍ଠିତ ବାଉଟନ୍ କପ୍ ଟୁର୍ଣ୍ଣାମେଣ୍ଟ ଭାରତର ପ୍ରଥମ ଜାତୀୟ ହକି ଖେଳ। ଏହି ଖେଳର ବ୍ୟାପକ ପ୍ରସାର ଫଳରେ 1925 ମସିହାରେ ଭାରତୀୟ ହକି ପରିଷଦ ଜନ୍ମ ହେଲା। ହକି ଖେଳ ସମ୍ପ୍ରତି ଅନ୍ୟତମ ଲୋକପ୍ରିୟ ଖେଳ ହୋଇଛି। ପୂର୍ବରୁ ହକି ଇଣ୍ଡିଆ ପକ୍ଷରୁ ଆୟୋଜନ ହକି ଇଣ୍ଡିଆ ଲିଗ୍ HIL ଆସନ୍ତା ବର୍ଷ କିମ୍ବା 2025 ପ୍ରାରମ୍ଭରେ ନୂଆ ଅବତାରରେ ଆସିବାକୁ ଯାଉଛି। ଆଇପିଏଲ୍ ଢାଞ୍ଚାରେ ଫ୍ରାଞ୍ଚାଇଜ୍ ଭିତ୍ତିକ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଥିଲା। ଏଥିରେ ଭାରତୀୟ ଖେଳାଳିଙ୍କ ସହ ବିଦେଶୀ ମଧ୍ୟ ଖେଳୁଥିଲେ। ଦୀର୍ଘ 7 ବର୍ଷ ଧରି ବନ୍ଦ ହେବା ପରେ HIL ଆରମ୍ଭ କରିବାକୁ ହକି ଇଣ୍ଡିଆ ନିଷ୍ପତ୍ତି ନେଇଛି। ପୂର୍ବରୁ କେବଳ ପୁରୁଷଙ୍କ ପାଇଁ ହକି ଇଣ୍ଡିଆ ଲିଗ୍ ଆୟୋଜନ ହୋଇଥିଲା ବେଳେ ଏବେ ଉଭୟ ପୁରୁଷ ଓ ମହିଳାଙ୍କ ଲାଗି HIL ଆୟୋଜନ ହେବ। ଆର୍ଥିକ ସଙ୍କଟ ଓ ଫ୍ରାଞ୍ଚାଇଜ୍ ମାଲିକଙ୍କ ପକ୍ଷରୁ ସହଯୋଗ ନ ମିଳିବାରୁ 2017ରେ HILକୁ ବନ୍ଦ କରିଦିଆଯାଇଥିଲା। ଓଡ଼ିଶାର ଗର୍ବ ତଥା ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପଦ୍ମଶ୍ରୀ ଦିଲୀପ ତିର୍କୀ ହକି ଇଣ୍ଡିଆର ସଭାପତି ଦାୟିତ୍ୱ ନେବା ପରେ ଦେଶର ଯୁବ ଖେଳାଳିଙ୍କୁ ଉଚ୍ଚସ୍ତରର ହକି ଖେଳିବାର ସୁଯୋଗ ଦେବା ପାଇଁ ହକି ଇଣ୍ଡିଆ ଲିଗ୍ ପୁଣି ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ପ୍ରାୟ ମାସେ ସମୟର ଅବଧି ଦେବା ପାଇଁ ଆନ୍ତର୍ଜାତୀୟ ହକି ମହାସଂଘ FIHକୁ ହକି ଇଣ୍ଡିଆ ଅନୁରୋଧ କରିଛି। FIH ପକ୍ଷରୁ କିଛି ସଂକେତ ମିଳିଲେ ହକି ଇଣ୍ଡିଆ HIL ଆୟୋଜନ କରିବା ଦିଗରେ ଆଗେଇବ। 2013ରେ ଆରମ୍ଭ ହୋଇଥିବା ହକି ଇଣ୍ଡିଆ ଲିଗ୍ରେ ଛଅଟି ଦଳ ଭାଗ ନେଇଥିଲେ। 2027ରେ ଓଡ଼ିଶାର ଦଳ କଳିଙ୍ଗ ଲାନ୍ସର୍ସ ଚାମ୍ପିୟନ ହୋଇଥିଲା।